ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ଗତ 14 ତାରିଖରେ ମହାଳୟ ଛୁଟି ପଡ଼ିଥିବା ବେଳେ ଆସୁଥିବା ଦୁର୍ଗାପୂଜା ଛୁଟିକୁ ନେଇ ଜାରି ହେଲା ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଛୁଟି ଲିଷ୍ଟକୁ ନେଇ ଏନେଇ ଏକ ନୋଟିଫିକେସନ୍ ଜାରି ହୋଇଛି, Director of Elementary Education, Odisha, Bhubaneswar. ତେବେ ଏଥିରେ ଦେଖନ୍ତୁ, ଯେଉଁ ଆମର ମହାଳୟା ଛୁଟି ଗଲା 14/10/2023ରେ, ଗୋଟେ ଦିନ ଗଲା, ସଟରଡେରେ ଲେଖା ହେଇଛି। ଆଉ ଏକ ରହିଛି ଦେଖନ୍ତୁ, ପୂଜା ଭ୍ୟାକେସନ୍, ଯେଉଁଟାକି 20/10/2023ରୁ 29/10/2023, ଆଠଟି ଛୁଟି ରହିଛି। ତା ଭିତରେ ଦୁଇଟି ସଣ୍ଡେ ରହିଛି। ଫ୍ରାଇଡେ ଟୁ ସଟରଡେ ଆଠଟି ଛୁଟି। ଟୋଟାଲ ଉପରେ 20ରୁ 29 ମଧ୍ୟରେ 10 ଦିନ ଆପଣଙ୍କର ପୂଜା ଭ୍ୟାକେସନ୍ ରହିଛି। ଏନେଇ ମଧ୍ୟ ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସୂଚନା ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ବହୁତ ସାରା ମଧ୍ୟ କମେଣ୍ଟ ଆସୁଥିଲା। ତେବେ ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟ ଛୁଟି ଦିଆଯାଇ ନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ମହାଳୟ ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ତେବେ ମହାଳୟ ଏକ ପବିତ୍ର ଦିନ ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେବେ ଏଥିପାଇଁ ସେଦିନ ହୋଇଥିଲା ଛୁଟି।